କେତେ କହିଲେ ବି ସୁଧୁରିବ ନାହିଁ କି? ଜାଣିନଥିଲେ ଗୋଟିଏ ଅଲଗା କଥା ହୁଅନ୍ତା। କ'ଣ ଜାଣିନ ତୁମେ? ସବୁ ପାପ ଜାଣି ଜାଣି କରୁଛ ଆଉ ଭଲରେ କରୁଛ, ସତେ ଯେପରି ମାର୍କ ମିଳିବ ନାଇଁ। ବା ବା ବା, ଧନ୍ୟ ଧନ୍ୟ ତୁମ ଜୀବନ। ପ୍ରେୟର କରିବାର ଅଛି ବୋଲି ଜାଣିନ? ପ୍ରେୟରରେ କନସିଷ୍ଟେନ୍ସି ଦେଖାଯାଉଛି। ଡେଇଲି ଆଣ୍ଠୁ ଭାଙ୍ଗୁଛ, ପ୍ରାର୍ଥନା ଡେଇଲି ହେଉଛି ତ? ବାଇବଲ ଷ୍ଟଡି, ମିଛ କହିବାକୁ ନାହିଁ, ମିଛ କହିବା ଭୁଲ ଅଟେ, ପାପ ଅଟେ, ଜଣା ନାହିଁ ଏଇଟା? ସବୁବେଳେ ମିଛ କହୁଛ, ମୁଁ ତାହା କହୁନାହିଁ, ସୁଯୋଗ ତ ଖୋଜିଥାଉଛ। ମୋତେ ମୁଁ କାହିଁକି ଏତେ ଭଲ ହେଇଯାଉଛି, ମିଛ ମୋତେ କାହିଁକି କହିବା ପାଇଁ ଟିକେ ସୁଯୋଗ ମିଳୁନି? ଆଉ ସୁଯୋଗ ମିଳିବାର ବାକି ଗଲା, ମାଷ୍ଟର ମିଛ କହିବାର। ଆଉ ଏପରି ମିଛ କହିବ ଯେ ଲୋକେ ଜାଣିବେ ମଧ୍ୟ ନାହିଁ। ରାଗିବା ମନା କରେ ବାଇବଲ, ସତରେ ଜାଣିନାହ ଏଇଟା ତମେ? ଏପରି ରାଗିଥାଉଛ, ଲୋକମାନଙ୍କର ହାଡ଼ ଗୋଡ଼ ଭାଙ୍ଗି ଯାଇଥାଉଛି। ୱାହ, ଜିଭା ସେଥିପାଇଁ ଏକା ତମକୁ ଦିଆଯାଇଛି ଆଜ୍ଞା। ତମେ ସୁଧୁରିବ ଭୁଲରେ ବି। ଆଖିର ପାପକୁ ବ୍ୟଭିଚାର ବୋଲି ବାଇବଲ କହେ, ଏହା ବି ଜାଣିନାହ ନାଇଁ? ତମେ କେବେ ଚାହିଁବ ତମର ଝିଅଙ୍କୁ, ତମର ସ୍ତ୍ରୀଙ୍କୁ ଅନ୍ୟ ଲୋକମାନେ ନଗ୍ନ ଅବସ୍ଥାରେ ଦେଖନ୍ତୁ? ଚାହିଁବ କେବେ ଭୁଲରେ? ପ୍ରଭୁ ଯାହା ତମକୁ ଦେଇନାହାନ୍ତି, ତମେ ତାହା କାହିଁକି ଆଜ୍ଞା ଖୋଜୁଛ? ତମେ କାହିଁକି ଜଣଙ୍କର ସ୍ତ୍ରୀକୁ, ଜଣଙ୍କର ଝିଅକୁ ଦେଖୁଛ? ଏତେ ଇଚ୍ଛା କି ଦେଖିବା ପାଇଁ? ବ୍ୟଭିଚାରୀ ଗୁଡ଼ାକ ସବୁ ବ୍ୟଭିଚାର ଅଟେ। ମୁଁ କହୁନାହିଁ, ବାଇବଲ କହୁଛି। ଚକ୍ଷୁର ପାପର, ଚକ୍ଷୁର ଅଭିଳାଷର ତ ବିଜୟ ହେଇନି ଆଜି ଯାଏ। ଏହା ପାପ ବୋଲି ତମେ ସତରେ କ'ଣ ଜାଣିନାହ? ଆଖି ଖୋଲିଲେ ପାପ। ଆଉ ଝିଅମାନେ ମଧ୍ୟ ଏଠି ଉଣା ନୁହନ୍ତି ଯେ। ହଁ, tight dress, fitting dress, short dress, ଖଣ୍ଡିଆ ଡ୍ରେସ୍, ଚୁନି ମଧ୍ୟ ପକାନ୍ତି ନାହିଁ। ଇଭେନ୍ ଗିର୍ଜା ଘରକୁ ଆସିଲେ, ଚର୍ଚ୍ଚକୁ ଆସିଲେ, ଫେଲୋସିପକୁ ଆସିଲେ, ତମକୁ ଯଦି ଖଣ୍ଡିଆ ଡ୍ରେସ୍ ପିନ୍ଧିବାର ଅଛି, ତମେ ଚର୍ଚ୍ଚକୁ କାହିଁକି ଆସୁଛ? ଖଣ୍ଡିଆ ଡ୍ରେସ୍ ବାଲି ଚର୍ଚ୍ଚରେ ସ୍ଥାନ ନାହିଁ। ତମେ ନିଜେ ତ କଳୁଷ, ଆଉ ଅନ୍ୟମାନଙ୍କୁ ମଧ୍ୟ କଳୁଷତା ଆଡ଼କୁ ନେବା ପାଇଁ ଠିକା ନେଇଛ ବୋଧେ ଲାଗୁଛି ମୋତେ। ତମେ ଚୁନି ଦେବ ନାହିଁ କି ଚର୍ଚ୍ଚ ଘରେ ବି, ଫେଲୋସିପ୍ରେ ବି, ବଡ଼ମାନଙ୍କ ସାମ୍ନାରେ ବି? ମାନେ ଦେଖେଇ ହେଉଛ କି? ତମ ବଡ଼ିକୁ ଦେଖେଇବାକୁ ଏତେ ତମକୁ ଇଚ୍ଛା? ତମେ ସିନେମା ଥିଏଟର ପଳେଇ ଯାଉନ। ସିନେମା ଥିଏଟର ଭୁଲ ହେବ, ତମେ ମୁଭି କରିବା ପାଇଁ ଯାଅ, ଇଣ୍ଡଷ୍ଟ୍ରିରେ ଯାଇ ଜଏନ୍ ହେଇଯାଅ, ଆଉ ଭଲରେ ଦେଖାଅ ନିଜ ଶରୀରକୁ। ତାକୁ କ'ଣ କୁହନ୍ତି? ଚୁନି କହନ୍ତି ନା ଘୁଙ୍ଘଟ କହନ୍ତି ହିନ୍ଦୀରେ, ମୁଁ ଜାଣିନାହିଁ କ'ଣ ସେଟା ଓଡ଼ିଆରେ, ଆକ୍ଚୁଆଲି ମୋତେ ଜଣା ନାହିଁ। ମାନେ ତମେ ନିଜେ ଯିବ ନର୍କକୁ, ଆଉ ତମ ସାଙ୍ଗରେ ଗୋଟେ ପୁଞ୍ଜା, ଗୋଟେ କେଜି, 2 କେଜି, ଗୋଟେ କୁଇଣ୍ଟାଲ ପୁଅମାନଙ୍କୁ ମଧ୍ୟ ନେଇକି ଯିବ। ନିଜେ ପାପ କରିବ, ନିଜେ ପାପ ପ୍ରଦର୍ଶନ କରିବ। ତମକୁ ତମ ଶରୀର ତମକୁ ଦେଖାଇବା ପାଇଁ ଦିଆହେଇଛି ନାଇଁ? ଏଠି ପୁଅ ଉଣା ନୁହନ୍ତି କି ଝିଅ ଉଣା ନୁହନ୍ତି। ତମ ମା ବାବା ମାନେ ଏଇଟା ହିଁ ତମକୁ ଶିଖେଇଛନ୍ତି। ଧନ୍ୟ ତମ ମା ବାପା ତମକୁ ଯଦି କିଛି କହୁନାହାନ୍ତି ତମର ଡ୍ରେସ୍ ପିନ୍ଧିବା ଦେଖି। ଆଉ ଧନ୍ୟ ତମ ମା ବାପା ପୁଅମାନେ ତମକୁ ମୋବାଇଲ ଦେଇ ଦେଇଛନ୍ତି ବଡ଼ ବଡ଼ କିଣିକରି, ଆଉ ଛାଡ଼ି ଦେଇଛନ୍ତି ମୋ ପୁଅ ଭାରି ଭଲ ବୋଲି। ବାପରେ ବାପରେ! ମାନେ ଏଇଟା ମୁଁ ଫାଲତୁ ଥାର୍ଡ ଗ୍ରେଡ୍ ଲୋକମାନଙ୍କୁ କହୁନି ଆଜ୍ଞା, ଯେଉଁମାନେ ଖ୍ରୀଷ୍ଟିଆନ ବୋଲାଇ ହେଉଛନ୍ତି ଆଉ ପାପରେ ଅଛନ୍ତି, ସୁଧୁରୁ ନାହାନ୍ତି, ସେମାନଙ୍କୁ ମୁଁ କହୁଛି। ତମେ ତ ଖାଇଲ, ପିଇଲ, ଶୋଇଲ, କ'ଣ ଟିକେ କାମ ଥିଲେ କଲ, ସମୟ ଚାଲିଗଲେ ଆହୁରି ଆସିନାହିଁ। ତମେ କ'ଣ ଏହା ଜାଣିନ? ସତରେ ଜାଣିନ? ସମୟ ଯେବେ ଚାଲିଯାଏ ତା ଫେରେ ନାହିଁ। କେତେ ସମୟର ସଦୁପଯୋଗ କରିଛ, କେତେ ସମୟକୁ ସଦ୍ବ୍ୟବହାର କରିଛ ତମେ? ତମକୁ ଯଦି ଖ୍ରୀଷ୍ଟଙ୍କ ପଦଚିହ୍ନରେ ଗମନ କରିବାର ନଥିଲା, ଖ୍ରୀଷ୍ଟଙ୍କ ଅନୁସରଣ କରିବାର ନଥିଲା, ଆପଣା ଇଚ୍ଛାକୁ ମାରିବାର ନଥିଲା, କ୍ରୁଶ ବହନ କରି ବଞ୍ଚିବାର ନଥିଲା, ଡୁବନ କାହିଁ ନେଉଥିଲ ଫାଲତୁରେ?
ବାପ୍ତିସ୍ମ କାହିଁକି ହେବାକୁ ଯାଉଥିଲ? ତମେ ତ ମନ ପରିବର୍ତ୍ତନ କରିନାହ। ନମ୍ବର ୱାନ୍ ଗୁଡ଼ାକ ସବୁ ଫେରି ନାହ, ଆପଣଙ୍କୁ କ୍ରୁଶରେ ମାରିନାହ, ଯୀଶୁଙ୍କ ସହିତ ମରିନାହ, ନିଜ ଇଚ୍ଛାକୁ ସମାଧି ଦେଇନାହ। ତମେ କି ଡୁବନ ନେଇଛ କେଜାଣେ, ମୁଁ ବୁଝି ବି ପାରୁନାହିଁ। ଅଯଥା ବିଷୟରେ ସମୟ ନଷ୍ଟ କରିବାରେ, ଅନ୍ୟମାନଙ୍କ ବିଷୟରେ ଚର୍ଚ୍ଚା କରିବାରେ, ଡିସିପ୍ଲିନ୍ ନ ହେବାରେ ତ ତମେ ଡବଲ MA degree ହାସଲ କରିଛ ଆଜ୍ଞା। ଆଉ ନିଜ ଇଚ୍ଛା ଖାଲି, ମାନେ ଖାଲି ନିଜ ଇଚ୍ଛା, କେବଳ ମୋ ଇଚ୍ଛା, ଆଉ ବାକ୍ୟ ଜମା ମାନିବାଟା ନାହିଁ। ଜାଣିଥିଲେ ସୁଦ୍ଧା ତାହାକୁ ଏତେ ଗୋଟେ ହୃଦୟ, ଏମିତି ଗୋଟେ ହୃଦୟ ଆସିଛି କି ଜାଣି ଜାଣି ସୁଦ୍ଧା ମାନିବ ନାହିଁ ତମେ। ଆଉ ଏସବୁ କରିବାରେ ତମେ PhD କରୁଛ ପରି ଲାଗୁଛି ମୋତେ। ନିଜ ଇଚ୍ଛା କରିବାରେ ତମେ PhD course ଏବେ ଚାଲିଛି ତମର। ଆଉ ଲେଜିନେସ୍ରେ ଆଉ ଲାଇଫକୁ ସିରିୟସଲି ନ ନେବାରେ ତମେ ୟୁନିଭର୍ସିଟି ଟପର ଅଟ ଆଜ୍ଞା। PhD, doctorate degree ହାସଲ କରିଛ ଲେଜିନେସ୍ରେ, ମାନେ ତମେ ଡକ୍ଟରେଟ୍ ଅଟ। ଆଉ ପ୍ରଭୁଙ୍କୁ ଡେଲି ଦୁଃଖ ଦେବାରେ, ପ୍ରଭୁଙ୍କୁ କଷ୍ଟ ଦେବାରେ, ପ୍ରଭୁଙ୍କୁ ନ ବୁଝିବାରେ, ଅନ୍ୟମାନଙ୍କୁ ଦୁଃଖ ଦେବାରେ, ଆଉ ଇଣ୍ଟରେଷ୍ଟିଂଲି ନିଜେ ବି ଖୁସି ନ ରହିବାରେ, ଆଉ ପ୍ରତିଦିନ କିଛି ନା କିଛି ପାପ ହେଉଥିବାର ଅଛି ନେଇ, ନହେଲେ ଭଲ ଲାଗିବ ନାହିଁ। ଏସବୁ ବିଷୟ ପାଇଁ ତୁମେ ଏତେ ପ୍ରାଣପଣ କରୁଛ ଯେ ମୋତେ ଲାଗେ ଶୈତାନ ବି ଅବାକ ହେଇଯାଉଥିବ କି କ'ଣ କି, ଆରେ ୟାର, ମୁଁ ତ ଶୈତାନ, ଇଏ କୁଆଡ଼ୁ ଆସିଲା ଆଉ ଗୋଟେ ଶୈତାନ ହେଇକି? ଛି, ମାନେ ଶୈତାନ ଠାରୁ ବି ତୁମ ସ୍ୱଭାବ ଖରାପ କି? ଶୈତାନ ବି ତୁମକୁ ଦେଖିଲେ ଛାନିଆ ହେଇଯାଉଛି ନା, ଆଶ୍ଚର୍ଯ୍ୟାନ୍ୱିତ ହେଉଛି, ସେ ଅବାକ ହେଇଯାଉଛି, ମୁଁ ଶୈତାନ ନା ଇଏ ଶୈତାନ, କିଏ ଶୈତାନ ସେ ବୁଝି ବି ପାରୁନାହିଁ। କୋଉ ପାପ ତୁମେ ଛାଡ଼ିଲ ଆଜ୍ଞା? ତମ ଜିହ୍ୱାରେ ପାପ, ଆଖିରେ ପାପ, କାନରେ ପାପ, ମନରେ ପାପ, ଭାବନାରେ ପାପ, ହାତରେ ପାପ ହିଁ ପାପ। ମୋବାଇଲ ଇକ୍ୱାଲ ଟୁ ପାପ। ମୋବାଇଲ ପାପ କରିବା ପାଇଁ ଦିଆଯାଏ ନାହିଁ, କିନ୍ତୁ ତମେ ପାପ କରୁଛ, ହାତରେ ପାପ ଧରିଛ ଆଉ ତାକୁ ପାଳୁଛ ପ୍ରତି ମାସରେ, ମାନେ ପଇସା ଦେଇକି ପାପ କରୁଛ। ବାহ! ପାପ ଦେଖୁଛ, ପାପ ଶୁଣୁଛ, ପାପ ଧରିଛ, ହୃଦୟରେ ପାପକୁ ସଞ୍ଚୟ କରି ରଖିଛ। ଏଥିପାଇଁ ପାଟି ଖୋଲିଲେ ପାପ। ସତରେ ତମେ କରୋନା ଠାରୁ ବି ବିଷାକ୍ତ ଜୀବାଣୁ ଅଟ। ବିଲକୁଲ ରାଇଟ୍। ଏଇଟା କେମିତି? ତମେ ଯାହା ବି କଲ ସେସବୁରେ ପାପ ଥିବାର ଅଛି। କହିଲ ପାପ, ଦେଖିଲ ପାପ, ଶୁଣିଲ ପାପ, ପାପ ଚାହିଁଲ, ଆଉ ପାପ ତମେ ଯେଉଁ ପଟେ ଗଲ ସ୍ପ୍ରେଡ୍ କଲ। ତମେ ଯାହାର ବି ଟଚ୍ରେ ଆସିଲ, ସେ ସ୍ପିରିଚୁଆଲି ବଢ଼ିବା ପାଇଁ ଚ୍ୟାଲେଞ୍ଜ ପାଉଛି, ମୋଟିଭେଟ୍ ହେଉଛି ରେଡ଼ିଏଣ୍ଟ ଖ୍ରୀଷ୍ଟିଆନ ହେବା ପାଇଁ, ପାପ ସବୁ ଛାଡ଼ିବା ପାଇଁ, ପବିତ୍ରତାକୁ ପ୍ରେମ କରିବା ପାଇଁ, ଆଣ୍ଠୁର ଜୀବନକୁ ପ୍ରେମ କରିବା ପାଇଁ, ନା ଜଷ୍ଟ ଓଲଟା ହେଉଛି, ଏନକରେଜ ହେଉଛି ସେ, thank ଗଡ୍, ମୁଁ ଯେମିତି ଏ ଲୋକ ମଧ୍ୟ ସେମିତି, ମୁଁ ଯେମିତି ପାପ କରୁଛି, ମୁଁ ଯେମିତି ଠକ, ମିଥ୍ୟା, କ୍ରୋଧୀ, ରାଗି, କ୍ଷମା ଦେବି ନାହିଁ, ପରଚର୍ଚ୍ଚା କରିବି, ଯାହା ହଉ ମୁଁ ଏନକରେଜ ହେଲି, ମୋ ପରି ଆର ସ୍ୱଭାବ ମଧ୍ୟ ଅଛି। ପଶୁ ପରି ହୋଇ ରହିବା ପାଇଁ ପ୍ରତିଜ୍ଞା କରିଛ କି ନା କେମିତି? କିଛି ମିଳୁଛି ବୋଧେ ଲାଗୁଛି ମୋତେ। ସୁଧୁରି ଗଲେ ବଡ଼ ଅସୁବିଧା ହେଇଯିବ, ବଡ଼ ବିପଦ। ସୁଧୁରି ଗଲେ ସମସ୍ତେ ଖୁସି ହେଇଯିବେ, ମୁଁ ଆଶୀର୍ବାଦ ପାଇଯିବି, ପ୍ରଭୁ ବି ଖୁସି ହେଇଯିବେ। ନାଇଁ ନାଇଁ ନାଇଁ, ପ୍ରଭୁ ଖୁସି ହେଲେ ହେବ ନାହିଁ, ଆଉ ମୋତେ ବି ଭଲ ଲାଗିବ, ଆଉ ମୁଁ ସ୍ୱର୍ଗ ପଳେଇବି। ସ୍ୱର୍ଗ ଯିବା କଥା ନାହିଁ, ସ୍ୱର୍ଗ ଗଲେ କେମିତି ହେବ? ନାଇଁ, ତମେ ସୁଧୁରିଲେ ତମର ମଙ୍ଗଳ ହବ ଆଜ୍ଞା, ମୋର ନାହିଁ। ପାପର ଲିଷ୍ଟ ଆଉଟ୍ କର, ଆଉ କେଉଁ ପାପ ତମଠାରେ ଦେଖାଯାଉଛି ତାକୁ ମାର୍କ କର। କ'ଣ କଲେ ମୁଁ ଏସବୁ ପାପ ଛାଡ଼ିପାରିବି, ଷ୍ଟ୍ରାଟେଜି ବନାଅ। ପ୍ରଭୁଙ୍କ ବାସ୍ତବ ଦାସମାନଙ୍କ ହେଲ୍ପ ନିଅ। ପଏଣ୍ଟ ଟୁ ବି ନୋଟେଡ୍, ପ୍ରଭୁଙ୍କ ବାସ୍ତବ ଦାସ। ଆଜିକାଲି ବିଶ୍ୱାସୀମାନଙ୍କ ଦାସ, ଟଙ୍କାର ଦାସ କେଜି କେଜି ଅଛନ୍ତି। ସେମାନଙ୍କ ଠାରୁ ହେଲ୍ପ ନିଅ ନାହିଁ କି ସେମାନଙ୍କର ସଂସ୍ପର୍ଶରେ ମଧ୍ୟ ରୁହ ନାହିଁ, ଫସିବ ତାଙ୍କ ପରେ। ଆଉ ସୁଧୁରି ଯାଅ, ମଣିଷ ହୁଅ। ପ୍ରଭୁ ତୁମକୁ ପଶୁ ପରି କରି ସୃଷ୍ଟି କରିନାହାନ୍ତି, ମନେ ରଖ। ମଣିଷ ଭାବରେ ତୁମକୁ ସୃଷ୍ଟି କରିଛନ୍ତି। ଏଥିପାଇଁ ଆଟଲିଷ୍ଟ ଆଜିଠାରୁ ହେଲେ ପଶୁ ପରି ନ ହୋଇ ମଣିଷ ପରି ହୁଅ। ସବୁ ତ ଜାଣି ଜାଣି କଲ ତମେ ପାପ, ଆଉ ତମେ କୋଉଟା ନ ଜାଣି ପାପ କରୁଛ? ସବୁ ଜାଣି ଜାଣି କଲ ତମେ। ଏତିକି କହିବି, ପ୍ରଭୁଙ୍କ ଦୟାର ଲାଭ ଉଠାଅ ନାହିଁ। ପ୍ରଭୁ ବେଶୀ ଦୟାଳୁ, ବେଶୀ କୃପାଳୁ, ବେଶୀ ପ୍ରେମିକ ବୋଲି ଭାବିଦିଅ ନାହିଁ। ତାଙ୍କ କ୍ରୋଧ ବିଷୟରେ ଷ୍ଟଡି କରିବ ତ ଜାଣିବ ସବୁ। ପ୍ରଭୁ ତୁମକୁ ଖାଲି ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଫେରିଯାଅ।
ମଙ୍ଗଳ ପାଇବ। ପଶୁର ସ୍ୱଭାବ ଠାରୁ ଟିକେ ଫେର, ମଣିଷ ଟିକେ ହୁଅ, ସୁଧୁରି ଯାଅ। ପ୍ରଭୁ, ଯେତେ ଲୋକ ଏଇ ମେସେଜ ଶୁଣୁଛନ୍ତି, ଶୁଣିବେ, ବାପା, ଏ ବାକ୍ୟ କାର୍ଯ୍ୟକାରୀ ହେଉ ପ୍ରଭୁ, କାର୍ଯ୍ୟକାରୀ ହେଉ। ତୁମ ସ୍ୱଭାବ ଏମାନଙ୍କଠାରେ ପ୍ରଦାନ କର। ମନ ପରିବର୍ତ୍ତନ କରିବା ପାଇଁ, ଫେରିବା ପାଇଁ, ଚେଞ୍ଜଡ ପର୍ସନ ହେବା ପାଇଁ ସାହାଯ୍ୟ କର, ଦୟା କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରେ ପ୍ରଭୁ, ଆମେନ୍।